ମାନେ ଆଜିର ଆୟୋଜନ କ'ଣ ଏଇସବୁ?
ଆଜି ହେଉଛି ଗୁରୁ ଦିବସ। ଆମେ ସମସ୍ତେ ଯାଉଛୁ ସାର୍ଙ୍କୁ ପୂଜା କରିବା ପାଇଁ, ଜ୍ୟାକସନ ସାର୍।
ରମେଶ ସାର୍।
ଯାତ୍ରା ଦୁର୍ଗା ମନ୍ଦିର।
ହଉ ହଉ, ଏଇ ଭଲ ପାଇବାଟା ମରିବା ଯାଏଁ ଥାଉ। ଇଏ ଶଳା ଆଜି ପୂଜା କରିଦବ, କାଲିକି ଗୋଇଠା ମାରିବ।
ନା, ସେମିତି
ଯୋଉ ଜିନିଷ ମଲା ଯାଏ ଏମିତି।
ମାଟି ଚାଲ ଲେଖିକି ପୁରା ଛିନଛତ୍ର କରିଦିଏ ଓଡ଼ିଶା ମାର୍କେଟରେ।
ଏଇ ଲାଇନରେ ଅଛି, ଆଉ କୋଉଠି ନାହିଁ। ଇଞ୍ଜିନିୟରିଂ କଲେଜ ହେଇଗଲା ଆଉ।
ତାଳି ମାର, ତାଳି ମାର।
ରାମା ସାର୍
ଏ ନା।
ସବୁ ସାର୍ ମାନେ ବି ଅଛନ୍ତି।
ହଁ ବା।
ଆଜ୍ଞା, ଟିକେ ପରେ କରୁଛି ସାର୍, ଟିକେ ଗୁରୁ ପୂଜା ସରୁ ଟିକେ। ଲାଲା ଚାଲିକି।
ତାହେଲେ ଦୌଡ଼ିକି ନେଇ ଆସିବ।
ଟିକେ ପରେ କରୁଛି।
ଦୌଡ଼ିକି ଆଣ, ଦୌଡ଼ିକି ଆଣ। ନେଇକା, ନେଇକା। ସମସ୍ତେ ଧରିବ, ଫୁଙ୍କନ୍ତୁ, ସମସ୍ତେ ଧରିବ, ଖାଇବ।
କିଏ ଫୁଙ୍କି ପାରିବ?
ସବୁ ଆସିବ।
ଅପା, ତମେ ଧର।
ସମସ୍ତେ ଆସ, ସମସ୍ତଙ୍କୁ ଆମେ ପକଉଛୁ, ପକା।
ଉଠୁଛ କାହିଁକି? ଯାଉନ।
ମିଠା ଆଣି ସାର୍ଙ୍କୁ ତାପରେ ମୁଣ୍ଡିଆ।
ହେ ପ୍ରଭୁ। ତମ ସେଠି ହଁ, ସେଠି। ତା ଉପରେ ଖାଆନ୍ତୁ, ତା ଉପରେ। ଟିକେ ଟିକେ ନେଇଯା, ଟିକେ ଟିକେ ମାରିଦିଅ।
ଏ କୃଷ୍ଣ, ହଁ। ନାଣ୍ଡୁଜି, ନାଣ୍ଡୁଜି।
ଭାଇ। ଆଣିଲୁନୁ।
ଆଜି ଖାଇବା କଥା ସାର୍।
ବାବୁଲେ, ଏଠି ଲାଇନ୍ ଲାଗି ରୁହ। ରଞ୍ଜିତ, ଲାଇନ୍ ଠିଆ ହୁଅ। ହଁ।
ଅପା, ଏଇଠି ପଳେଇ ଆସ ମଝିରେ।
ଭାଇ, ରହୁନା।
ଜଣେ ପରା।
ଆଉ ତ ମୁଁ ଯାଉଛି।
ଓ ଝିଅ।
ମାନେ ଆଜିର ଆୟୋଜନ କ'ଣ ଏଇସବୁ?
ଆଜି ହଉଛି ଗୁରୁ ଦିବସ, ଆମେ ସମସ୍ତେ ଯାଉଛୁ ସାର୍ଙ୍କୁ ପୂଜା କରିବା ପାଇଁ। Jackson sir.
Ramesh sir.
ଯାତ୍ରା ଦୁର୍ଗା ମନ୍ଦିର।
ଆଉ ସେଇଥିପାଇଁ ଆୟୋଜନ ହେଇଛି, ମାନେ ଏତେ ଆଡ଼ମ୍ବରରେ ଚାଲିଛି ନା କ'ଣ? ପୂଜା ଆରମ୍ଭ ହବ ହେଇନି? ହଉ, ଏବେ ଚାଲ ସାରଙ୍କୁ ପୂଜା କରିବା। ପୂଜା ପାଇଁ ବର୍ତ୍ତମାନ ଚାଲିଛି।
ମାଚିସ୍ ଦିଅ ବାପା, ମାଚିସ୍ ଦିଅ।
ସାର୍ ବସିଛନ୍ତି ଦି ଜଣ।
ସମସ୍ତେ ପିଲା ଅଛନ୍ତି ତ ଆମର ପୂଜାର ଏବେ ଆୟୋଜନ ଚାଲିଛି। ଗୋଟେ ଝରକାଟା ଦେଇଦେବ କି? ଲାଇଟ୍ ପାସ୍ କରୁଛି।
ସାର୍ ରମେଶ ସାର୍ ଆଉ ଜ୍ୟାକସନ୍ ସାର୍ ବସିଛନ୍ତି।
ଏ ସମସ୍ତେ ପୁଅ ପିଲା କାହାନ୍ତି? ବ୍ରଜ ବିରୁ ଫିରୁ ସବୁ କୁଆଡ଼େ ଗଲେ? ଏଇ ସେ
ହାତରେ ଧୂପ ଲାଗିବ।
ଡାକିଦିଅ, ଭିତରକୁ ଆସନ୍ତୁ।
ପ୍ୟାଣ୍ଟ ଟାକି ଦିଅ, ଓଦା ହେଇଗଲା ସାର୍ଙ୍କର ଗୋଡ଼।
ଖାଲି ପାଦ ଧୁଅ, ଉପରୁ କାଇଁ ଟେକୁଛ?
ପକା ହାତ କିଏ ପଛପଟେ ଅଛ? ପାଣି।
ଆସ ଟିକେ ସବୁ।
ପାଦ ଧୁଆ ହଉଛି ବର୍ତ୍ତମାନ ସାର୍।
ସାର୍ ପୂଜା ଅଛି, ସେ କହେ ଆମେ ରହିଲୁନି କହିବେ।
ସାରଙ୍କ ପାଦ ଧୁଆ ହଉଛି। ପିଲା ଧୋଉଛନ୍ତି।
ସେଇଠି ହାତ ମାରିଦିଅ, ସେଇ ପାଣିରେ ହାତ ମାରିଦିଅ। ସେଇ ପାଣିରେ ଏମିତି ହାତ ମାରିଦିଅ। ଏଇ ନବୁନି ବିନା ଢାଳ ଢାଳି ଦେବେ।
ବ୍ରଜ ଟିକେ ଡାକ। ହଁ, ହଉ, ହେଲା ହେଲା। ଆମେ ସାର୍ ମୁଣ୍ଡରେ ଦେଲେ ହେଲାନି।
ଝରକାଟା ଖୋଲିବାକୁ କଷ୍ଟ ହେଲା ନା କଣ?
ନା, ଗୋଟେ ଖଟାଳିଆ ହୁଳୁହୁଳି ଅଛି।